ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା ନୀରିହ ଜୀବନ, ବର୍ତ୍ତିଗଲେ ପରିବାରର ତିନି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗ୍ରାମରେ। ଉକ୍ତ ଗ୍ରାମର ଯାତ୍ରା ପଡ଼ିଆ ନିକଟରେ ବିଲହୁଡ଼ାରେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ନୀରିହ ଜୀବନ ଚାଲିଯାଇଛି। ପରିବାରର ଅନ୍ୟ ତିନି ଜଣଙ୍କ ଜୀବନ ବର୍ତ୍ତି ଯାଇଛି। ମୃତକ ଜଣକ ହେଉଛନ୍ତି ପରଜଙ୍ଗ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ। ସୂଚନା ଅନୁଯାୟୀ, ସନ୍ତୋଷ ନିଜ ପରିବାର ଲୋକଙ୍କ ସହିତ କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗାଁକୁ କୁଣିଆ ଘର ଯାଇଥିଲେ। ନିଜ ଗାଁକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବାଉଁଶପାଳ ଗାଁ ନିକଟରେ ବାରହା ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ୍ ତାର। ସନ୍ତୋଷ ସେ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଏବଂ ପରିବାରର ଅନ୍ୟ ସଦସ୍ୟ ତାଙ୍କଠୁ ଟିକିଏ ଦୂରରେ ଥିବାରୁ ବର୍ତ୍ତି ଯାଇଥିବା କଥା କହିଛନ୍ତି ପରିବାର ଲୋକେ।
କୁଣିଆ ଯାଇଥିଲୁ, ଇଆଡ଼େ ଘରକୁ ଯାଉଥିଲୁ, କଙ୍କଳି ଆଡ଼େ ଯାଉଥିଲୁ, ଆଉ ବାଟରେ ଏମିତି ହେଇଛି ବୋଲି ଆମେ ଜାଣିନୁ। ଆମ ବାପା ଆଗରେ, ମୁଁ ତାଙ୍କ ପଛରେ। ସିଏ ଆଗରେ, ସିଏ ମଶାଣ୍ଡି ଗଲେ, ମୁଁ ପଛରେ ଡରିକି ରହିଲି। କାଳେ କ'ଣ ହେଇଥିବ ବୋଲି ମୁଁ ଡରିକି ରହିଲି।
କ'ଣ ହେଇଥିଲା କି ଏଠି?
ଏଟା କରେଣ୍ଟ ଥିଲା, କିଛି ତାର ଭିଡ଼ା ହେଇଥିଲା ଆଉ ନିଆଁ ବି ବାହାରିଲା।
ଯାଇଥିଲେ ପୁଅ ଗୁଣ୍ଡିଚା ନାଳି, ସେଇଠୁ ଫେରିଲା ବେଳେ ବାଉଁଶ ପାଳରେ ତାର ଟଣା ହେଇଛି। ସେ ହେଇଟେ ଛଟକପଟ ହେଲା ବେଳକୁ ଏମାନେ ତିନି ଜଣ ଭଡ଼କିକିରି ପଛକୁ ଫେରିଲେ। ଆଉ ଅଛି ଯେ କହିବୁ ସାର୍, ସେ ତ ମରିସାରିଲାଣି, ଆମେ ଆଉ ଏ କହିବୁ କ'ଣ ସାର୍?
କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅବାଧ ବାରହା ଶିକାରକୁ ରୋକିବା ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।